Hello everyone, welcome to Odisha e Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଆମେ କଣ୍ଟିନ୍ୟୁ କରିବା ଆମର ଯେଉଁ ପ୍ରାକ୍ଟିସ୍ ସେଟ୍ ରହିଛି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି, ଆପଣଙ୍କର ସ୍କୁଲ ମ୍ୟାନେଜମେଣ୍ଟ ଆଣ୍ଡ ଇଭାଲୁଏସନ୍ର। ଓଡ଼ିଶା ଇ କ୍ଲାସେସ୍ରେ ବହୁତ ସାରା ଆପଣଙ୍କର ଓଷ୍ଟେଟ୍ର କ୍ଲାସ୍ ହେଇସାରିଛି। ଯେଉଁମାନେ ବି ପ୍ରଥମ ଥର ପାଇଁ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରେଗୁଲାର ବେସିସ୍ରେ ଆପଣଙ୍କୁ 6 PMରେ କ୍ଲାସ୍ ମିଳୁଛି। ଯେଉଁ କ୍ଲାସ୍ ଆପଣ ଦେଖିନାହାନ୍ତି, ଟିକେ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ। ସେ ସବୁଯାକ କ୍ଲାସ୍ ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଠିକ୍ ହେଲା, ବହୁତ ହେଲ୍ପଫୁଲ୍ ରହିବ ସେଇଟା ଆପଣମାନଙ୍କ ପାଇଁ। ନିହାତି ଭାବରେ ସେଇଟା ଦେଖିବେ। ଦେଖିବା ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି। Individual attention is important in the teaching learning process because. Teaching learning process ରେ individual attention ବହୁତ important କାହିଁକି? It offer better opportunity to teacher to discipline in the learner. ଅର୍ଥାତ୍ ଇଏ ହେଲା ଟିଚର ମାନଙ୍କୁ ଅପରଚ୍ୟୁନିଟି ଦିଏ କ୍ଲାସ୍ରେ ଡିସିପ୍ଲିନ୍ ମେଣ୍ଟେନ୍ କରିବା ପାଇଁ। Learner always learn better in group. ପିଲାମାନେ ଭଲ ଗ୍ରୁପ୍ରେ ଭଲ ଶିଖନ୍ତି। Children develop a different rate and learn differently. ହେଲା, ପିଲାମାନେ ଡେଭଲପ୍ ହୁଅନ୍ତି ଭିନ୍ନ ଭିନ୍ନ ରେଟ୍ରେ ଆଉ ସେମାନେ ଶିଖନ୍ତି ଅଲଗା ଅଲଗା ୱେରେ। The teacher training program prescribe it. କାହିଁକି ନା ଆପଣଙ୍କର ଯେଉଁ ଶିକ୍ଷକ ଟ୍ରେନିଂ ପ୍ରୋଗ୍ରାମ୍ ଅଛି, ସେଇଟା ଆପଣଙ୍କୁ ପ୍ରେସ୍କ୍ରାଇବ୍ କରିଛି। ହେଲା, ସେଥିପାଇଁ ଆପଣ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ ଇଣ୍ଡିଭିଜୁଆଲ୍ ଆଟେନସନ୍ ଦେଉଛନ୍ତି। ବେଷ୍ଟ ଆନ୍ସର୍ କ'ଣ ହେଇପାରେ, କମେଣ୍ଟ ବକ୍ସରେ ଜଣାନ୍ତୁ। ଠିକ୍ ହେଲା, ପଢ଼ନ୍ତୁ ଭଲସେ କ୍ୱେଶ୍ଚିନ୍। ଇଣ୍ଡିଭିଜୁଆଲ୍ ଆଟେନସନ୍ କାହିଁକି ଦରକାର ଗୋଟେ ପିଲାକୁ? ଏକ ନମ୍ବର ଆନ୍ସର୍ କ'ଣ ହେବ, କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଇଣ୍ଡିଭିଜୁଆଲ୍ ଆଟେନସନ୍ ଆପଣ ଏଥିପାଇଁ ଦିଅନ୍ତି କାରଣ ପ୍ରତ୍ୟେକ ପିଲା ହେଉଛି ଅଲଗା, ଇଣ୍ଡିଭିଜୁଆଲ୍ ଡିଫରେନ୍ସ ଅଛି ପିଲା ଭିତରେ। ପ୍ରତ୍ୟେକ ପିଲାର ବିକାଶର ଧାରା ସ୍ୱତନ୍ତ୍ର ହେଲା, ସେ ଅଲଗା ଅଲଗା ରେଟ୍ରେ ଡିଫରେଣ୍ଟଲି ଶିଖେ। That's Y ଏଇଟା ହେବ ବେଷ୍ଟ ଅପସନ୍। ହେଲା, ବେଟର ଅପରଚ୍ୟୁନିଟି ଟିଚରକୁ ଦେବ କ୍ଲାସ୍ରେ ହେଲା ଡିସିପ୍ଲିନ୍ କରିବା ପାଇଁ, ସେଥିପାଇଁ ଆପଣମାନେ ଇଣ୍ଡିଭିଜୁଆଲ୍ ଆଟେନସନ୍ ଦେଉଛନ୍ତି। କିମ୍ବା ହେଲା ଆପଣ ପିଲା ହେଉଛି ଗ୍ରୁପ୍ରେ ଭଲ ଶିଖିବ, ଏଇଟା ହେଉଛି ତାର ଜଷ୍ଟିଫାଏଡ୍ ଆନ୍ସର୍ ନୁହଁ। ଆଉ ଟିଚର ଟ୍ରେନିଂ ପ୍ରୋଗ୍ରାମ୍ ତ ବହୁତ କିଛି ଜିନିଷ କହେ, କେବଳ ଏଇଟା ନୁହେଁ। ସୋ ବେଷ୍ଟ ଅପସନ୍ ହେଇଯିବ ଆପଣଙ୍କର ପିଲାମାନେ ଅଲଗା ଅଲଗା ୱେରେ ଶିଖନ୍ତି, ହେଲା, ତାଙ୍କର ଲର୍ଣ୍ଣିଂ ଆବିଲିଟି ଅଲଗା ରହିଛି, ସମାନ ଦକ୍ଷତା ସମସ୍ତଙ୍କର ନାହିଁ, ସମସ୍ତେ ଅଲଗା ଅଲଗା ଆବିଲିଟିର। ନେକ୍ସଟ ଯିବା। In the context of education, socialization mean. ତାହେଲେ ଏଜୁକେସନ୍ କଣ୍ଟେକ୍ସଟରେ ଯଦି ଆମେ ଦେଖିବା, ସୋସିଆଲାଇଜେସନର ଅର୍ଥ କ'ଣ? Adapting and adjusting to social environment. ହେଲା, କୌଣସି ସୋସିଆଲ ଏନଭାୟରମେଣ୍ଟରେ ନିଜକୁ ଆଡାପ୍ଟ କରିବା, ଆଡ଼ଜଷ୍ଟ କରିବା, ତାକୁ ସୋସିଆଲାଇଜେସନ୍ କୁହାଯାଏ। ନା always following the social norms, ଯେଉଁଟା ସାମାଜିକ ନିୟମ ରହିଛି, ନୀତି ନିୟମ ରହିଛି, ସୋସିଆଲ ନର୍ମସ୍ ରହିଛି, ତାକୁ ସବୁବେଳେ ଫଲୋ କରିବା, ସେଇଟା ହେଉଛି socialization. Creating one's own social norms, ନିଜର ହେଲା ସୋସିଆଲ ନର୍ମ ସୃଷ୍ଟି କରିବା, ସେଇଟା ହେଉଛି ଆପଣଙ୍କ socialization. Respecting elders in society, ସୋସାଇଟିରେ ଏଲ୍ଡର ମାନଙ୍କର, ଗୁରୁଜନମାନଙ୍କର ସମ୍ମାନ କରିବା, ସେଇଟା ହେଉଛି ସୋସିଆଲାଇଜେସନ୍। ସୋସିଆଲାଇଜେସନର ସଠିକ୍ ଡେଫିନେସନଟି କ'ଣ ହେବ, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। 2 ନମ୍ବର ଆନ୍ସର କ'ଣ ହେବ? ତାହେଲେ ସୋସିଆଲାଇଜେସନର ଅର୍ଥ ହେଲା ସମାଜରେ, ସାମାଜିକ ପରିବେଶରେ ନିଜକୁ ଆଡ଼ଜଷ୍ଟ କରିବା ଆଉ ତା ସହିତ ଉପଯୋଜନକ୍ଷମ ହେବା, ଆଡାପ୍ଟ କରିବା ନିଜକୁ ସେ ଏନଭାୟରମେଣ୍ଟରେ, ତାକୁ ହିଁ ସୋସିଆଲାଇଜେସନ କୁହାଯାଏ। ସୋ ବେଷ୍ଟ ଅପସନ୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ। ଓକେ, ପରବର୍ତ୍ତୀ question. Young learners should be encouraged to interact with peers in the classroom so that. ତାହେଲେ ଯେଉଁ ଛୋଟ ପିଲାମାନେ ଅଛନ୍ତି, ତାଙ୍କୁ ଆମେ ଏନକରେଜ୍ କରିବା, ସେ କେମିତି ଇଣ୍ଟରାକ୍ଟ କରନ୍ତି ତାଙ୍କ ସାଙ୍ଗସାଥିମାନଙ୍କ ସହିତ, କେମିତି ସେ ଇଣ୍ଟରାକ୍ସନ୍ କରନ୍ତୁ, ସେଥିପାଇଁ ଆମେ ତାଙ୍କୁ ଏନକରେଜ୍ କରିବା। କାହିଁକି କରିବା? They learn social skills in course of the study. ତାହେଲେ ସେ ସୋସିଆଲ ସ୍କିଲ୍ ଶିଖିପାରିବେ ଯେତେବେଳେ ସେ ପିୟର ଲର୍ଣ୍ଣିଂ କରିବେ, ପିୟରମାନଙ୍କ ସହିତ ଇଣ୍ଟରାକ୍ଟ କରିବେ, ତାଙ୍କର ସାମାଜିକ ଦକ୍ଷତା ବୃଦ୍ଧି ହେବ ସେଥିପାଇଁ। ନା the teacher can control the classroom. ଶିକ୍ଷକ ହେଉଛି କ୍ଲାସରୁମ୍କୁ କଣ୍ଟ୍ରୋଲ କରିପାରିବ ସେମିତି। They can learn answer to question from each other. ସେମାନେ ପରସ୍ପର ଠାରୁ କ୍ୱେଶ୍ଚିନ୍ ଆନ୍ସର ଶିଖିପାରିବେ। ନା the syllabus can be covered quickly. ସିଲାବସଟା ଶୀଘ୍ର ସରିଯିବ ଯଦି ସେମାନଙ୍କ ଭିତରେ କ'ଣ ହେଲା, ଇଣ୍ଟରାକ୍ସନ୍ ଭଲ ହେଲା। କେଉଁଟା ବେଷ୍ଟ ଅପସନ୍ ଅଛି, ଆପଣଙ୍କୁ ଚୁଜ୍ କରିବାର ଅଛି। କ'ଣ ହେଇପାରେ? ଦେଖନ୍ତୁ, ଆପଣଙ୍କର ସିଲାବସଟା ହେଲା ଇଣ୍ଟରାକ୍ସନ୍ ଦ୍ୱାରା କଭର ହେଇଯିବ, ତାର କିଛି ମାନେ ନାହିଁ। ଠିକ୍ ହେଲା। ତାପରେ ରହିଲା କ'ଣ? କ୍ୱେଶ୍ଚିନ୍ ଆନ୍ସର କରିବା କେବେ ହେଲେ ବି ଏଇଟା ରୋଟ୍ ମେମୋରି କ୍ୱେଶ୍ଚିନ୍ ଆନ୍ସର କରାଇବା, ପିଲାମାନେ ସେଇଟା ଶିଖିବେ, ସେଇଟା କେବେ ହେଲେ ବି ଗୋଟେ ପଜିଟିଭ୍ ଅପସନ୍ ନୁହେଁ। ଆଉ ହେଲା ଟିଚର କ୍ଲାସ୍କୁ କଣ୍ଟ୍ରୋଲ କରିପାରିବ। କ୍ଲାସ୍କୁ ଟିଚର କଣ୍ଟ୍ରୋଲ କରିବାର କିଛି ନାହିଁ, କାହିଁକି ନା ଟିଚର ହେଉଛି ଫାସିଲିଟେଟର, ସୁବିଧାଦାତା। କ୍ଲାସରୁମ୍ରେ ପିଲା କନଷ୍ଟ୍ରକ୍ସନ୍ ଅଫ୍ ନଲେଜ କରିବେ, ବହୁତ ସାରା ଆକ୍ଟିଭିଟିରେ ଏଙ୍ଗେଜ୍ ହେବେ, ପ୍ଲେୱେ ମେଥଡ଼ରେ ସେମାନେ ଜ୍ଞାନର କନଷ୍ଟ୍ରକ୍ସନ୍ କରିବେ। ଆପଣଙ୍କୁ କ୍ଲାସରୁମ୍କୁ କଣ୍ଟ୍ରୋଲ କରିବାର କିଛି ଆବଶ୍ୟକତା ନାହିଁ। ଠିକ୍ ହେଲା। ତାହେଲେ ଏଥିରେ କ୍ଲାସରୁମ୍ କଣ୍ଟ୍ରୋଲ ହେବ ବୋଲି ଏଇଟା ମଧ୍ୟ ନେଗେଟିଭ୍ ଅପସନ୍ ରହିଛି।
ପଜିଟିଭ୍ ଅପସନ୍ ହେଲା the learner social skill, they learn social skill, ସେମାନଙ୍କର ସାମାଜିକ ଦକ୍ଷତା ବୃଦ୍ଧି ପାଇବ ଯଦି ସେମାନେ ଇଣ୍ଟରାକ୍ଟ କରନ୍ତି ପରସ୍ପର ସହିତ, ସାଙ୍ଗସାଥିମାନଙ୍କ ସହିତ ରହିଲେ। ଠିକ୍ ହେଲା। ସୋ ଆପଣଙ୍କର ଅପସନ୍ ଯେଉଁଟା ଏ ରହିଛି ସେଇଟା ହେଇଯିବ ବିଲକୁଲ correct option. According to Kohlberg, a teacher can instill moral values in children by, ଦେଖନ୍ତୁ କୋହଲବର୍ଗ ଅନୁଯାୟୀ, କୋହଲବର୍ଗ ଯଦି କହିବା ମୋରାଲ ଡେଭଲପମେଣ୍ଟର ଥିଓରି ଦେଇଛନ୍ତି, ଲେଭେଲ୍ ଅଫ୍ ଦେଇଛନ୍ତି ମୋରାଲିଟି, ତିନିଟା ଲେଭେଲ୍ ସେ ଦେଇଛନ୍ତି, pre conventional level, conventional level and post conventional level। ଆଉ ପ୍ରତି ଲେଭେଲରେ ସେ ଦୁଇ ଦୁଇଟା ଷ୍ଟେଜ୍ ଦେଇକି ଟୋଟାଲ ଆପଣଙ୍କର ଛଅଟା ଷ୍ଟେଜେସ୍ ଅଫ୍ ମୋରାଲ ଡେଭଲପମେଣ୍ଟ ମଧ୍ୟ ଦେଇଛନ୍ତି। ତାହେଲେ ଏ କ୍ୱେଶ୍ଚିନ୍ କହିବା କଥା, କୋଲବର୍ଗଙ୍କ ଅନୁଯାୟୀ ଟିଚର ମୋରାଲ ଭ୍ୟାଲ୍ୟୁ କେମିତି ଡେଭଲପ୍ କରେଇପାରିବ ପିଲାଙ୍କ ଭିତରେ? Laying clear rule of behaviour, behaviour କ'ଣ କ'ଣ ରୁଲ୍ ଅଛି ସେଇଟା ସେ କହିଦେବ directly. Giving importance to religious technique, ମାନେ ଯେଉଁ ଧାର୍ମିକ ଟେକ୍ନିକ୍ ଗୁଡ଼ାକ ଅଛି ସେଇ ସବୁ ପିଲାଙ୍କୁ କରିବାକୁ କହିବ। Giving strict instruction how to behave, କେମିତି ବିହେଭ୍ କରାଯାଏ ସେଥିପାଇଁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦେଇଦେବ। ନା involving them in discussion on moral values, ନା ବହୁତ ସାରା ମୋରାଲ ଭ୍ୟାଲ୍ୟୁଜ୍ର ଡିସ୍କସନ୍ରେ ପିଲାକୁ ଇନଭଲ୍ଭ କରେଇବ। କେଉଁଟା ବେଷ୍ଟ ଲାଗୁଛି ଏଠି ନିହାତି ଭାବରେ ଆନ୍ସର ଦିଅନ୍ତୁ। ତାହେଲେ ଯଦି ଆମେ ଦେଖିବା ସବୁଠୁ ବେଷ୍ଟ ତରିକା ହେବ ଟିଚର ନିଜେ ମୋରାଲ ଭ୍ୟାଲ୍ୟୁକୁ ମାନେ ଫଲୋ କରିବ, କାହିଁକି ନା ଇଏ ହେଉଛି ବ୍ୟବହାର, ଆଉ ବ୍ୟବହାର ହେଉଛି ସବୁବେଳେ ଟିଚର ଯଦି ନିଜେ ମୋରାଲ ଭ୍ୟାଲ୍ୟୁ ମାନେ ଦେଖେଇବ କ୍ଲାସରୁମ୍ରେ, ତାହେଲେ ପିଲାମାନେ ଅଟୋମେଟିକାଲି ମୋରାଲିଟି ତାଠୁ ଶିଖିଯିବେ। ଏଇଟା ହେଉଛି ବେଷ୍ଟ ଅପସନ୍ ହେବା ଦରକାର। କିନ୍ତୁ ଆମକୁ ଏ ଚାରିଟା ଅପସନ୍ରୁ ଗୋଟେ ବାଛିବାର ଅଛି, ଏ ଚାରିଟାରୁ ଗୋଟେ ବାଛିବାକୁ ହିଁ ପଡ଼ିବ। କିନ୍ତୁ ଯଦି ଆମେ ବେଷ୍ଟ ଦେଖିବା ଆକର୍ଡ଼ିଂ ମାନେ ସାଇକୋଲୋଜିକାଲି ଅଗର ଯଦି ଥିଙ୍କ କରିବା, ମୋରାଲ ଭ୍ୟାଲ୍ୟୁଜଟା କେବେ ଶିଖାଯାଏନି, ଏଇଟା ସବୁବେଳେ ଏନଭାୟରମେଣ୍ଟରୁ ଆମେ ଦେଖିବା, ଦେଖିକି ପିଲା ଅବଜର୍ଭ କରିବ। ଯଦି ଆପଣ ମୋରାଲ ଭ୍ୟାଲ୍ୟୁଜ୍ ପିଲାକୁ ଶିଖେଇବାକୁ ଚାହୁଁଛନ୍ତି ତାହେଲେ ନିଜ ଭିତରେ ସେ ଆଜ୍ ଅ ଟିଚର ମୋରାଲିଟି ଥିବା ଦରକାର ଆପଣଙ୍କ ପାଖରେ, how to behave others, ସମସ୍ତଙ୍କ ସହିତ ସମାଜୀକରଣ କେମିତି ଆପଣ ସୋସିଆଲ ବିହେଭିୟର ଦେଖାଉଛନ୍ତି ସେଇଟାକୁ ପିଲା ସବୁବେଳେ ଅବଜର୍ଭ କରୁଛି। ସେଇଟା ନିଜେ ହିଁ ମୋରାଲ ଭ୍ୟାଲ୍ୟୁ ଫଲୋ କରନ୍ତୁ, ନିଜେ ମାନନ୍ତୁ ମୋରାଲିଟିକୁ, ପିଲା ଆପେ ଆପେ ସେଇଟାକୁ ମାନିବ। ଠିକ୍ ହେଲା। ଇଏ ଚାରିଟା ଅପସନ୍ ଭିତରୁ କେଉଁଟା ସବୁଠୁ ପଜିଟିଭ୍ ଅଛି ଦେଖିବା। Laying clear rule of behaviour, ଆପଣ ବ୍ୟବହାର କ୍ଲିୟର ରୁଲ୍ ବତେଇଦେବେ ପିଲାକୁ, ହେଲା ଏମିତି ବ୍ୟବହାର କରିବା କଥା, ପିଲା କରିବ, ଏଇଟା ଭୁଲିଯିବ। Giving importance to religious technique, religious technique ଖାଲି ହେଇଗଲେ ପିଲା ମୋରାଲିଟି ବଢ଼ିଯିବ ବା ପିଲା ମୋରାଲ ଭ୍ୟାଲ୍ୟୁଜ୍ରେ ଭଲ ହେଇଯିବ, ତାର ବି କିଛି ମାନେ ନାହିଁ। ଆଉ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଆପଣଙ୍କୁ ଦେବାର ହିଁ ନାହିଁ କି ପିଲା ବିହେଭ୍ କେମିତି କରିବ। ସବୁଠୁ ବେଷ୍ଟ ଆପଣ ସେ ମୋରାଲ ବିହେଭିୟର ନିଜେ କରନ୍ତୁ, ଛାଡ଼ ସେଇଟା ତ ଅପସନ୍ରେ ହିଁ ନାହିଁ। ତ ଫାର୍ଷ୍ଟ ଅପସନ୍ ଏଠି ଠିକ୍ ହେଇଯିବ, involving them in discussion of moral issue, ବହୁତ ସାରା ମୋରାଲ ଇସ୍ୟୁଜ୍ ଆଣନ୍ତୁ, ତାକୁ ଡିସ୍କସ୍ କରାନ୍ତୁ, ପିଲା ନିଜେ ଜାଣିପାରିବ କେଉଁଟା ଠିକ୍ କେଉଁଟା ଭୁଲ। କ୍ଲିୟର? ଏ ତିନିଟା ଭିତରୁ, ଏ ଚାରିଟା ଭିତରୁ ଏ ତିନିଟା ବିଲକୁଲ ଭୁଲ ଅଛି, ଅପସନ୍ 1 ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଯିବା, Which of the following is a feature of a progressive behavior? ଗୋଟେ ପ୍ରଗତିବାଦୀ ବ୍ୟବହାର ପାଇଁ ହେଲା କୋଉଟା ଗୋଟେ feature? Frequent test and examination, flexible timetable and sitting arrangement, instruction based solely on described textbooks, emphasis on scoring good marks on examination. ତାହେଲେ ପ୍ରୋଗ୍ରେସିଭ ବିହେଭିୟର ଆପଣ କେମିତି କରିପାରିବେ? ପ୍ରୋଗ୍ରେସିଭ ବିହେଭିୟର ଗୋଟେ ହେଉଛି ପଜିଟିଭ ବିହେଭିୟର, ଯେଉଁଟା ହେଉଛି ଲର୍ଣ୍ଣିଂ ଆପଣଙ୍କର, ମୋଡିଫିକେସନ୍ ଅଫ୍ ବିହେଭିୟର ଯେଉଁଟାକୁ ଆମେ ଶିକ୍ଷଣ କହୁଛେ, ସେଇଟା ହେଲା ବାରମ୍ବାର ଆପଣ ଟେଷ୍ଟ ଆଉ ଏକ୍ଜାମ୍ ଦେଇଦେଲେ ଆପଣଙ୍କର ବିହେଭିୟର ପ୍ରୋଗ୍ରେସିଭ ହେଇଯିବ, ତାର କିଛି ମାନେ ନାହିଁ। ଆଉ ରହିଲା scoring good marks, good marks score କରିବା ଆପଣଙ୍କର ସେଇଟା ଏଜୁକେସନର ମତଲବ ନୁହେଁ କି ଏମ୍ ମଧ୍ୟ ନୁହେଁ। Instruction based on solely and described on text book, କେବଳ ଟେକ୍ସଟ ବୁକ୍ ଦ୍ୱାରା ହିଁ ଆପଣ ଇନଷ୍ଟ୍ରକ୍ସନ୍ ନେବେ, ଏଇଟା ମଧ୍ୟ ଶିକ୍ଷଣ ନୁହେଁ। ରହିଗଲା କ'ଣ? ଅପସନ୍ ନମ୍ବର ବି, ଯେଉଁଟା ହେଉଛି best option, flexible time table. Flexibility ହେଉଛି ଗୋଟେ ପଜିଟିଭ୍ ୱାର୍ଡ଼, ସବୁବେଳେ ଆପଣଙ୍କର ଫ୍ଲେକ୍ସିବିଲିଟି ହେବା ଦରକାର ଆକର୍ଡ଼ିଂ ଟୁ ପିଲାର ନିଡ୍। ଯଦି କହିବା ଇଣ୍ଡିଭିଜୁଆଲ ଡିଫରେନ୍ସ ଅଛି ସମସ୍ତଙ୍କ ଭିତରେ, ସୋ ଇଣ୍ଡିଭିଜୁଆଲ ନିଡ୍ ଅନୁଯାୟୀ ଆମେ କ୍ଲାସରୁମ୍କୁ ଫ୍ଲେକ୍ସିବଲ୍ କରିବା, ଆମ ଟାଇମ୍ ଟେବୁଲକୁ ମଧ୍ୟ ଫ୍ଲେକ୍ସିବଲ୍ କରାଇବା ପିଲା ନିଡ୍ ଅନୁଯାୟୀ। ସିଟିଂ ଆରେଞ୍ଜମେଣ୍ଟ ମଧ୍ୟ ଚେଞ୍ଜ କରାଇବାର ଦରକାର ପଡ଼େ ସବୁବେଳେ। ଠିକ୍ ହେଲା, that's Y ଆପଣଙ୍କର ଅପସନ୍ ବି ହେଇଯିବ right answer. Next question, a teacher makes use of variety of task to cater to the different learning style of her learners. She is influenced by. ଯଦି ଆମେ ଦେଖିବା ଗୋଟେ ଟିଚର ଅଛି, ସେ କ'ଣ କରେ ନା ବହୁତ ସାରା ଟାସ୍କକୁ କ୍ୟାଟର କରୁଛି, ଭେରାଇଟି ଅଫ୍ ଟାସ୍କ ପ୍ରୋଭାଇଡ଼ କରୁଛି ତା ପିଲାମାନଙ୍କୁ, ଆଉ different type of learning style ଦେଉଛି ପିଲାଙ୍କୁ। ହେଲା, ଗୋଟେ ଷ୍ଟାଇଲରେ ପିଲାଙ୍କୁ ପଢ଼ଉନି, ଅଲଗା ଅଲଗା ମେଥଡ଼ ୟୁଜ୍ କରୁଛି ପିଲାଙ୍କୁ ପଢ଼ିବା ପାଇଁ। ତାହେଲେ ଟିଚର କାହା ଦ୍ୱାରା ଇନଫ୍ଲୁଏନ୍ସ ଅଛି? Vygotsky socio cultural theory, Piaget's cognitive development theory, Kohlberg moral development theory ନା ଗାର୍ଡନର୍ସ ମଲ୍ଟିପଲ୍ ଇଣ୍ଟେଲିଜେନ୍ସ ଥିଓରି? ବଢ଼ିଆ କ୍ୱେଶ୍ଚିନ୍ ଏଟା ଅଛି, ଟିକେ ଭାବନ୍ତୁ 6 ନମ୍ବର ଆନ୍ସର କ'ଣ ହୋଇପାରେ।
ତାହେଲେ ଆନ୍ସର ଆପଣଙ୍କର ହେବ ଗାର୍ଡନର୍ସ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରି। କାହିଁକି ନା ଦେଖନ୍ତୁ, ଏଠି ଟିଚର କ'ଣ କରୁଛି? ଭେରାଇଟି ଅଫ୍ ଟାସ୍କ ପ୍ଲାନ୍ କରୁଛି, ପିଲାଙ୍କୁ ହେଲା ଡିଫରେଣ୍ଟ ଲର୍ଣ୍ଣିଂ ଷ୍ଟାଇଲ୍ ପ୍ରୋଭାଇଡ଼ କରୁଛି। କାରଣ ପିଲା ହେଉଛି ଗୋଟେ ଟାଇପ୍ର ଇଣ୍ଟେଲିଜେନ୍ସ ତା ଭାବରେ ନାହିଁ, ତା ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଅଛି। କେଉଁ ପିଲା ଖେଳରେ ବହୁତ ଭଲ ହେଇପାରେ, ବଡିଲି କାଇନେଥେଟିକ୍ ହେଲା, କାଇନେସ୍ଥେଟିକ୍ ହେଇଥିବ। କେଉଁ ପିଲା ହେଉଛି ତାର ଇଣ୍ଟରପର୍ସନାଲ ସ୍କିଲ୍ ବହୁତ ଭଲ ଥିବ, କେଉଁ ପିଲାର ଇଣ୍ଟ୍ରା ପର୍ସନାଲ ସ୍କିଲ୍ ଭଲ ଥିବ, ବୁଝିପାରୁଛନ୍ତି? କେଉଁ ପିଲା ହେଉଛି ସ୍ପାସିଆଲ ଲିଙ୍ଗୁଇଷ୍ଟିକ୍ ଗୁଣ ତାର ଭଲ ଥିବ, କେଉଁ ପିଲା ନ୍ୟାଚୁରାଲିଷ୍ଟିକ୍ ଥିବ, କେଉଁ ପିଲା ମ୍ୟୁଜିକ୍ରେ ଭଲ ଥିବ, କେଉଁ ପିଲା ଡାନ୍ସରେ ଭଲ ଥିବ, ହେଲା। ତା ସହିତ କେଉଁ ପିଲା ହେଉଛି ଇଣ୍ଟେଲେକ୍ଚୁଆଲ ଆବିଲିଟି ଲାଙ୍ଗୁଏଜରେ ଭଲ ଥିବ। ତା ସହିତ ତାର ମଲ୍ଟିପଲ୍ ଇଣ୍ଟେଲିଜେନ୍ସ ଅଛି। ସବୁ କ୍ଷେତ୍ରକୁ ଯେହେତୁ different variety of task provide କରୁଛି, that's Y ଆମେ ଯିବା ଅପସନ୍ ଡି ହେବ ଏଠି ବେଷ୍ଟ ଆନ୍ସର। ଯେତେବେଳେ ଖାଲି ପିଅର ଲର୍ଣ୍ଣିଂ ଏସବୁ ରହିବ, ସମାଜୀକରଣ ପିଲାର ଅଧିକ ହେଉଥିବ, ବହୁତ ପିଲା ଇନଭଲ୍ଭ ହେଉଥିବ ଗ୍ରୁପ୍ ୱାର୍କରେ, ସେ ସମୟରେ ଆମେ ସୋସିଆଲ କଲଚରାଲ ଥିଓରି କହିପାରିବା, ଯେଉଁଟାକି ଭାଇଗୋସ୍କି ଦେଇଥିଲେ। ପିଆଜେ ସବୁବେଳେ ଆପଣଙ୍କର ଲାଙ୍ଗୁଏଜ ତା ସହିତ ମାନେ ଅଧିକ ଆପଣଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟ, ଯେମିତି ପିଲା ଲାଙ୍ଗୁଏଜ ଶିଖୁଛି, ରିଜନିଂ ସ୍କିଲ୍ସ, ତାର ମ୍ୟାଥମେଟିକାଲ ସ୍କିଲ୍ ରହିଛି, ଯେଉଁଟା ତାର ବ୍ରେନ୍ ଉପରେ ଡିପେଣ୍ଡ କରେ, ତା ବିଷୟରେ ସେ କହିଛନ୍ତି। ଆଉ କୋହଲବର୍ଗ କଥା କହିବା ଯେତେବେଳେ, ସେ ମୋରାଲ ଡେଭଲପମେଣ୍ଟ ଥିଓରି ଦେଇଛନ୍ତି, ନୈତିକ ବିକାଶ ବିଷୟରେ ସେ ବୁଝେଇଛନ୍ତି। ଆନ୍ସର ହେବ ଆପଣଙ୍କର option number D. Vygotsky emphasized the significance of the role played by which of the following factors in the learning children? ତାହେଲେ ଭାଇଗୋସ୍କି ଅଛି, ତାହେଲେ ଭାଇଗୋସ୍କି କାହା ଉପରେ ଅଧିକ ଫୋକସ୍ ଦେଇଛନ୍ତି ହେଲା? କୋ factor? Physical factor, social factor, heredity factor ନା ମୋରାଲ ଫ୍ୟାକ୍ଟର? ମୋରାଲ ଫ୍ୟାକ୍ଟର ହେଉଛି କୋହଲବର୍ଗଙ୍କର, ସୋସିଆଲ ଫ୍ୟାକ୍ଟର ହେଇଯିବ ଭାଇଗୋସ୍କିଙ୍କର, ହେଲା। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଯିବା। A school gives preference to girls while preparing student for a state level solo song competition. କ'ଣ ହେଇଛି ନା ରାଜ୍ୟସ୍ତରୀୟ ଗୋଟେ ସୋଲୋ ସଙ୍ଗ କମ୍ପିଟିସନ୍ ହେଉଛି, ଯେଉଁଥିରେ କି ଗୋଟେ ସ୍କୁଲ ପ୍ରିଫରେନ୍ସ ଦେଉଛି ଓନ୍ଲି ଗର୍ଲସ ମାନଙ୍କୁ। ତାହେଲେ ଏଇଟା କ'ଣ ଦର୍ଶାଉଛି? ପ୍ରୋଗ୍ରେସିଭ ଥିଙ୍କିଂ ହେଉଛି, ଜେଣ୍ଡର ବାୟସ୍ ହେଉଛି, ଗ୍ଲୋବାଲ ଟ୍ରେଣ୍ଡସ୍ ହେଉଛି ନା ପ୍ରାଗମାଟିକ୍ ଆପ୍ରୋଚ୍ ଏଇଟା? 8 ନମ୍ବର ଆନ୍ସର ଦିଅନ୍ତୁ କମେଣ୍ଟ ବକ୍ସରେ। ତାହେଲେ ଯଦି ଗର୍ଲସ ମାନଙ୍କୁ ପ୍ରିଫରେନ୍ସ ଦେଉଛି, ୟା ଅର୍ଥ ଓଭିୟସଲି ଏଠି ଜେଣ୍ଡର ବାୟସ୍ ହେଉଛି। କାହିଁକି? କେବଳ ଆପଣଙ୍କର ସଙ୍ଗ କମ୍ପିଟିସନରେ ଓନ୍ଲି ଗର୍ଲସ ମାନେ ହିଁ ଭଲ ପରଫର୍ମ କରିବେ ବୋଲି ଏମିତି କେଉଁଠି ଲେଖା ହେଇଛି? ବଏଜ୍ ମାନେ ବି କରିପାରିବେ। ଯେହେତୁ ଇଏ ସ୍କୁଲଟା ପ୍ରିଫରେନ୍ସ ଓନ୍ଲି ଗର୍ଲସକୁ ଦେଲା, ତାହେଲେ ଇଏ କ'ଣ କରିଛି ନା ଆପଣଙ୍କର ଜେଣ୍ଡର ବାୟସ୍ କରିଛି। ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଇନକ୍ଲୁସିଭ ଏଜୁକେସନ୍। ଇନକ୍ଲୁସିଭ ଏଜୁକେସନ୍ କହିଲେ ଆପଣଙ୍କର ଅନ୍ତର୍ନିବେଶୀ ଶିକ୍ଷା। Includes indoctrination of fact, include teacher from marginalized group, ମାନେ marginalized group ରୁ ଆପଣଙ୍କୁ ଟିଚରକୁ ନିଏ, celebrate diversity in the classroom ନା encourage strict admission procedures? No, strict admission procedure ସେମିତି କିଛି ନାହିଁ କି ମାର୍ଜିନାଲାଇଜ୍ଡ ଗ୍ରୁପରୁ ହିଁ ଟିଚର ଆସିବେ, ସେମିତି ବି କିଛି ନାହିଁ, ଠିକ ହେଲା। ଆଉ ଇନଡକ୍ଟ୍ରିନେସନ୍ ଫ୍ୟାକ୍ଟ ସେଗୁଡ଼ାକ କିଛି ନାହିଁ। ଆନ୍ସର ହେଇଯିବ ଆପଣଙ୍କର celebrates diversity in the classroom. ହେଲା ସବୁବେଳେ ଇନକ୍ଲୁସିଭ ଏଜୁକେସନ୍ ହେଲା ଡାଇଭର୍ସିଟିକୁ ସେଲିବ୍ରେଟ୍ କରେ, ଅର୍ଥାତ୍ ଆମେ ସମସ୍ତେ ହେଉଛେ ଅଲଗା। ଦୁଇଟା ଟ୍ୱିନ୍ସକୁ ମଧ୍ୟ ଯଦି ଆମେ କମ୍ପେୟାର କରିବା, ସେ ଦୁଇ ଜଣ ମଧ୍ୟ ଅଲଗା ଅଛନ୍ତି, ଟୋଟାଲି ସେମ୍ କେହି ବି ନୁହନ୍ତି। That's Y ଆମେ ସବୁବେଳେ ଡାଇଭର୍ସିଟିକୁ ସେଲିବ୍ରେଟ୍ କରିବା। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ଆପଣଙ୍କର ଇନକ୍ଲୁସିଭ ଏଜୁକେସନ୍ ହେଲା ଗୋଟେ ରେଗୁଲାର କ୍ଲାସରୁମ୍ରେ ରେଗୁଲାର ସିଲାବସ୍ ସହିତ ସମସ୍ତଙ୍କୁ ଏକାଠି ପଢ଼େଇବା, ସେଇଟା ହେଉଛି ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଯିବା। When a child fails, it mean, ଯଦି ଗୋଟେ ପିଲାଟା ଫେଲ୍ ହେଉଛି ତାର ଅର୍ଥ କ'ଣ? The system has failed, ଆମର ଏଜୁକେସନ୍ ସିଷ୍ଟମ୍ ହିଁ ଫେଲ୍ ହେଇଛି, ନା child is not fit for the study, ନା ପିଲା ହେଉଛି ପଢ଼ିବା ପାଇଁ ଫିଟ୍ ନଥିଲା, the child has not memorized, ପିଲା ହେଲା ମନେ ରଖିନଥିଲା ଘୋଷିକି ଆନ୍ସରକୁ ପ୍ରପରଲି, ନା the child should have taken private tuition, ମାନେ ଗୋଟେ ପିଲାକୁ ପ୍ରାଇଭେଟ୍ ଟ୍ୟୁସନ୍ର ଦରକାର ଥିଲା, ସେ ନେଲାନି ବୋଲି ଫେଲ୍ ହେଇଗଲା। କ'ଣ ଆପଣ ଭାବନ୍ତି କେଉଁଟା ଠିକ୍ ହେବ ଆନ୍ସର? ତାହେଲେ ଇଏ ସବୁ ଯେତେ ବି ଅପସନ୍ ଅଛି ନା, ତିନିଟା ଯାକ ପୁରା ବକୱାସ ଅଛି। ପ୍ରଥମ ଜିନିଷ ହେଲା child is not fit for the study. ଏମିତି କୌଣସି ପିଲା ନାହିଁ ଯିଏକି ଫିଟ୍ ନାହିଁ ପଢ଼ିବା ପାଇଁ। ସମସ୍ତେ ନିଜ ଭିତରେ ହେଲା ଆଣିକି ଆସିଥାନ୍ତି ଇନହେରେଣ୍ଟ ଆବିଲିଟିଜ୍। ଆମକୁ ସେଇଟା ବାହାର କରିବାର ଅଛି ସେ ପିଲା କେଉଁ ଫିଲ୍ଡରେ ବେଟର୍। ତାହେଲେ ଆମେ କହିପାରିବାନି ସେ ଫିଟ୍ ନଥିଲା। The child has not memorized, ପିଲା ଘୋଷି ମନେ ରଖି ନଥିଲା, ଆପଣ କାହିଁକି ତାକୁ ଘୋଷିକି ମନେ ରଖାଉଛନ୍ତି? ଏହାର ଆବଶ୍ୟକତା ହିଁ ନାହିଁ। The child should have taken private tuition, କାହିଁକି ଦରକାର ପ୍ରାଇଭେଟ୍ ଟ୍ୟୁସନ୍ର? ଆନ୍ସର ହେଇଯିବ option number A, the system has failed. ଆମେ ତାକୁ ଭଲସେ ଶିଖେଇ ପାରିନେ, ସେଥିପାଇଁ ସେ ଶିଖିପାରିନି। That's Y option A ହେଇଯିବ ଏଠି ରାଇଟ୍ ଆନ୍ସର। ପରବର୍ତ୍ତୀ question, which of the following is a domain of learning? କେଉଁଟି ହେଲା ଲର୍ଣ୍ଣିଂ ବା ଶିକ୍ଷଣର ଗୋଟେ domain? Spiritual, professional, experiential, affective.
କେଉଁଟି ହେଉଛି ଗୋଟେ ଲର୍ଣ୍ଣିଂ ଡୋମେନ୍? ତାହେଲେ ଆମେ ଜାଣିଛେ ଗୋଟେ ହେଉଛି ଆପଣଙ୍କର କଗ୍ନିଟିଭ୍ ଡୋମେନ୍, କଗ୍ନିଟିଭ୍ ସଂଜ୍ଞାନାତ୍ମକ, ଗୋଟେ ହେଲା ଆପଣଙ୍କର ଆଫେକ୍ଟିଭ ଡୋମେନ୍ ଯେଉଁଟା ହେଉଛି ଭାବାତ୍ମକ, ଆଉ ଗୋଟେ ହେଲା ସାଇକୋମୋଟର ଡୋମେନ୍ ଯେଉଁଟା ହେଉଛି ମନୋକ୍ରିୟାତ୍ମକ। ତା ଭିତରୁ ଆପଣଙ୍କର ଆଫେକ୍ଟିଭ ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following is a teacher related factor affecting learning? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କୋଉଟା ହେଉଛି ଗୋଟେ ଫ୍ୟାକ୍ଟର ଯେଉଁଟା ହେଉଛି ଟିଚର ରିଲେଟେଡ୍, ଓକେ, ଯେଉଁଟାକି ଲର୍ଣ୍ଣିଂକୁ ଆଫେକ୍ଟ କରେ। Nature of the content of learning experience, ମାନେ ଲର୍ଣ୍ଣିଂ ଏକ୍ସପେରିଏନ୍ସରେ ଯେଉଁ କଣ୍ଟେଣ୍ଟ ରହିଛି ତାର nature, mastery over the subject matter, proper sitting arrangement, availability of teacher learning resources. ଦେଖନ୍ତୁ, ଟିଚିଂ ଲର୍ଣ୍ଣିଂ ରିସୋର୍ସେସ୍ ଯଦି ଆମେ କହିବା, TLM କଥା କହିବା, ସେଇଟା ଟିଚର ଉପରେ ଡିପେଣ୍ଡ କରେ ନାହିଁ। ରହିଗଲା ସିଟିଂ ଆରେଞ୍ଜମେଣ୍ଟ, ପିଲାମାନଙ୍କର କରାଯାଏ, ଠିକ୍ ହେଲା। ଲର୍ଣ୍ଣିଂ ଏକ୍ସପେରିଏନ୍ସ ଯେଉଁଟା ରହିଛି ସେଇଟା ମଧ୍ୟ ଟିଚର ରିଲେଟେଡ୍ ନୁହେଁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି mastery over the subject matter. ଯଦି ଗୋଟେ ଟିଚର ରିଲେଟେଡ୍ କିଛି ଗୋଟେ ପ୍ରୋବ୍ଲେମ୍ ଯେଉଁଟାକି ସବୁଠୁ ବଡ଼ ହେଇଥିବ ଆଉ ସେ ପିଲାର ଲର୍ଣ୍ଣିଂକୁ ଆଫେକ୍ଟ କରୁଥିବ, ସେଇଟା ହେଉଛି ତାର mastery over the subject matter. ଗୋଟେ ଟିଚର ଯଦି ଗୋଟେ ସବଜେକ୍ଟ ଯେଉଁଟା ସେ ପଢ଼ଉଛି ତା ଉପରେ ହିଁ ତାକୁ ମାଷ୍ଟ୍ରି ନାହିଁ, ସେ ଜାଣିନାହିଁ ଭଲସେ ସେ ସବଜେକ୍ଟକୁ, ତାର ହିଁ କନସେପ୍ଟ କ୍ଲିୟର ନାହିଁ, ତାହେଲେ ସେ ପିଲାଙ୍କୁ ବେଟର ୱେରେ କେମିତି ବୁଝେଇ ପାରିବ? That's Y option B ହେବ ଏଠି ରାଇଟ୍ ଆନ୍ସର। ନେକ୍ସଟ ଯିବା। Error of learners often indicate, ତାହେଲେ ପିଲାର ଯେଉଁ ଏରର ରହିଛି ସେଟା କ'ଣ ଇଣ୍ଡିକେଟ୍ କରେ? ଆବସେନ୍ସ ଅଫ୍ ଲର୍ଣ୍ଣିଂ, ମାନେ ସେ ଶିଖି ନାହିଁ ବୋଲି। Socio economic status of the learner, ଏଇଟା ତ କେବେ ହେଲେ ବି ହେବନି। How they learn, the need for mechanical drill. ତାହେଲେ କ'ଣ ଗୋଟେ ପିଲାର ମାନେ ଏରର ସେ ଇଣ୍ଡିକେଟ୍ କରେ ହାଉ ଦେ ଲର୍ନ, କେମିତି ସେ ଶିଖୁଛି, ହେଲା, ଭୁଲରୁ ହିଁ ସେ ଶିଖିବ, ବାରମ୍ବାର ଭୁଲ କଲେ ତାକୁ ଠିକ୍ କଲେ, ହେଲା। ଅପସନ୍ ସି ହେବ ଏଠି correct answer. Which of the following is a teacher related factor affecting learning? କୋଉଟା ହେଉଛି ଟିଚରଟା ରିପିଟ୍ ହେଇଗଲା ସାୟଦ। ଆନ୍ସର ହେଇଯିବ mastery over the subject matter. Next ଯିବା। Which of the following statement is most appropriate in relation to adolescence? ଯଦି ଆମେ କୈଶୋର ମାନଙ୍କ କଥା ବିଚାର କରିବା, ସେ ରିଲେଟେଡ୍ କୋଉଟା ମୋଷ୍ଟ ଆପ୍ରୋପ୍ରିଏଟ୍ ହେବ? Increase in the incident of emotional upheavals, carefree nature towards study, thinking start reflecting in concrete actions, abrupt increase in the intelligence quotient. ତାହେଲେ ଯଦି ଦେଖିବା, ଇଣ୍ଟେଲିଜେଣ୍ଟ କୋସେଣ୍ଟରେ ଆବ୍ରପ୍ଟ ଇନକ୍ରିଜ୍ ହୁଏ ବୋଲି କିଛି ନାହିଁ, ଆଉ ରିଫ୍ଲେକ୍ଟିଂ କଂକ୍ରିଟ୍ ଆକ୍ସନରେ ହେଲା ସେମାନେ ଥିଙ୍କିଂ କରନ୍ତି ବୋଲି ସେମିତି ବି କିଛି ନାହିଁ। ଆମେ ଯଦି ଦେଖିବା, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ଏ ସମୟରେ ତାଙ୍କର ଇମୋସନାଲ ଅପହିଭେଲ୍ସ ଇନକ୍ରିଜ୍ ହେଇଯାଏ। ଅପସନ୍ ଏ ହେବ ଏଠି right answer. The most important factor in the effective teaching process is, ଗୋଟେ ପ୍ରଭାବଶାଳୀ ଟିଚିଂ ପ୍ରୋସେସର ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟରଟା କ'ଣ? Punctuality exhibited by teacher and student, ହେଲା, ଟିଚର ଆଉ ଷ୍ଟୁଡେଣ୍ଟ ପଙ୍କ୍ଚୁଆଲିଟିଟା ଇମ୍ପୋର୍ଟାଣ୍ଟ ବହୁତ। Mastery over content by the teacher, ଗୋଟେ ଟିଚରର ହେଉଛି କଣ୍ଟେଣ୍ଟ ଉପରେ ମାଷ୍ଟ୍ରି ରହିବ, ତା ସହିତ timely completion of the syllabus, ସେ ସିଲାବସଟାକୁ ଟାଇମଲି ସାରୁଥିବ। Teacher student dialogue, effective teaching process, କେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହିବ ଇଫେକ୍ଟିଭ ଟିଚିଂ ପ୍ରୋସେସର? ହେଲା, ତାହେଲେ ଯଦି ଦେଖିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଏଠି teacher student dialogue. That mean ଏଥିରେ ଦେଖନ୍ତୁ ଷ୍ଟୁଡେଣ୍ଟ ମଧ୍ୟ ଇନଭଲ୍ଭ ଅଛି ଆକ୍ଟିଭିଟିଜ୍ରେ, that's Y option C ହେବ କରେକ୍ଟ ଆନ୍ସର। ଆପଣଙ୍କ ଅପସନ୍ ସି ଯେଉଁ ଆନ୍ସର ସିଟ୍ ଅଛି ତା ଦେହରେ ମଧ୍ୟ ଅପସନ୍ ସି ହିଁ ଦେଇଥିଲା। ନେକ୍ସଟ ଯିବା। Which of the following factors is a basis for the child centered education? ତାହେଲେ ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ୍ ପାଇଁ କେଉଁ ଫ୍ୟାକ୍ଟରଟା ହେଉଛି important? Individual differences, child right, the Right Children to Free and Compulsory Education Act 2009, all children are equal in all respect. ତାହେଲେ ଏଠି ଆପଣଙ୍କୁ କନଫ୍ୟୁଜନ୍ ହେବାର ଚାନ୍ସ ବଢ଼ିଯିବ। ଦେଖନ୍ତୁ, କାହିଁକି ନା ସବୁ ପିଲା ସମାନ ଆଉ ସମସ୍ତଙ୍କୁ ରେସ୍ପେକ୍ଟ ମିଳିବା କଥା, ଏଇଟା ଆମକୁ ଇନକ୍ଲୁସିଭ୍ ଏଜୁକେସନ୍ କହୁଛି। ଇଏ ଷ୍ଟେଟମେଣ୍ଟ ବିଲକୁଲ କରେକ୍ଟ ଅଛି, କିନ୍ତୁ ଏଠି ଏ ଷ୍ଟେଟମେଣ୍ଟ କରେକ୍ଟ ହେବ ନାହିଁ। କାରଣ ଦେଖନ୍ତୁ, ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ୍ ପାଇଁ କେଉଁଟା ସବୁଠୁ ଅଧିକ? ଇଣ୍ଡିଭିଜୁଆଲ ଡିଫରେନ୍ସ। କାହିଁକି ନା ପ୍ରତ୍ୟେକ ପିଲା ହେଉଛି ସ୍ୱତନ୍ତ୍ର। ଆମେ ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ୍ କରାଇବା ମତଲବ ସବୁ ପିଲାର ନିଡ୍କୁ ଦେଖିକି ଆମେ ତାକୁ ତାଙ୍କ ଅନୁଯାୟୀ ମଲ୍ଟିପଲ୍ ୱେରେ ତାଙ୍କୁ ଶିଖେଇବା, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ଠିକ୍ ହେଲା। ଏଠି ସବୁଯାକ ପଏଣ୍ଟ ପଜିଟିଭ୍ ହେଲେ ମଧ୍ୟ ଯେହେତୁ ଚାଇଲ୍ଡ ସେଣ୍ଟର ଏଜୁକେସନ୍ ଦେଇଛି, ଚାଇଲ୍ଡ ସେଣ୍ଟର ଏଜୁକେସନ୍ରେ ସବୁଠୁ ବେଶୀ ଫୋକସ୍ କରିବା ଆମେ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଉପରେ, କାହିଁକି ନା ପ୍ରତ୍ୟେକ ପିଲାକୁ ଆମେ ସମାନ ବେଗରେ ଶିଖେଇ ପାରିବା ନାହିଁ, ହେଲା। ଅପସନ୍ ଏ ହେବ ଏଠି correct answer. Main characteristic of the emotionally motivated children is their, ତାହେଲେ ଗୋଟେ ପିଲା ଅଛି ଯିଏକି ଇମୋସନାଲି ମୋଟିଭେଟେଡ୍ ଅଛି, ଆପଣ କେମିତି ଜାଣିବେ? ଓଭର ରିଆକ୍ଟିଭ ନେଚର, ମାନେ ଇମୋସନାଲି ସେ ପିଲା ମୋଟିଭେଟେଡ୍ ଅଛି ତ ତୋର ଓଭର ରିଆକ୍ଟିଭ ନେଚର ଥିବ ନା ଇଣ୍ଟ୍ରୋଭର୍ଟ ହେଇଥିବ, ନା balance way of presenting their view point, ତାର ଭ୍ୟୁ ପଏଣ୍ଟକୁ ସେ ବାଲାନ୍ସ ୱେରେ ପ୍ରେଜେଣ୍ଟ କରିପାରୁଥିବ, ନା ମେଲାନକଲିକ୍ ଡିମିନୋ ତାର ଥିବ? କେଉଁଟା ଠିକ୍ ଲାଗୁଛି ଆପଣଙ୍କୁ? ହେଲା, ସ୍ୟାଡ୍ ତ ରହୁନଥିବ। ହେଲା, ଯିଏ ଯେଉଁ ପିଲା ଇମୋସନାଲି ମୋଟିଭେଟେଡ୍ ତାର ପଜିଟିଭ୍ ଗୁଣ ଥିବ ନା, ଏଇଟା ଗୋଟେ ପଜିଟିଭ୍ ଜିନିଷ। ତାହେଲେ ଓଭର ରିଆକ୍ଟିଭ୍ କେମିତି ଥିବ ସେ? ହେଲା, ଇଣ୍ଟ୍ରୋଭର୍ଟ ମାନେ ତ ଯେଉଁମାନେ କାହା ସହିତ କେବେ ହେଲେ ବି ମିଶି ପାରିବେନି, ହସି ପାରିବେନି, ବୁଝିପାରୁଛନ୍ତି ତ? ସେ ଟାଇପ୍ର କାହିଁକି ଥିବ? ଅପସନ୍ ସି ହେବ ବେଷ୍ଟ ଅପସନ୍। ବାଲାନ୍ସଡ we, ତାର ଗୋଟେ ବାଲାନ୍ସ we ଥିବ, ତାର ଭ୍ୟୁ ପଏଣ୍ଟକୁ ପ୍ରେଜେଣ୍ଟ କରିବାର, ସେ ଗୋଟେ ଭଲ ୱେରେ ନିଜର ଭ୍ୟୁକୁ ପ୍ରେଜେଣ୍ଟ କରିପାରୁଥିବ, ସେଇ ପିଲା ହେଉଛି ଇମୋସନାଲି ମୋଟିଭେଟେଡ୍। ଅପସନ୍ ସି ହେବ ଏଠି ବେଷ୍ଟ ଅପସନ୍। ନେକ୍ସଟ ଯିବା, ପ୍ରିନ୍ସିପଲ୍ ଅଫ୍ ରେନଫୋର୍ସମେଣ୍ଟ, ପୁନର୍ବଳନର ଯେଉଁ ନିୟମ ଅଛି କାହା ସହିତ ଜଡ଼ିତ? ଥର୍ଣ୍ଡାଇକ୍, କୋହଲବର୍ଗ, ସ୍କିନର ନା ପାଭଲଭ? ତାହେଲେ ରେନଫୋର୍ସମେଣ୍ଟ ବିଷୟରେ ଆପଣଙ୍କର ଓପରେଣ୍ଟ କଣ୍ଡିସନିଂ ସ୍କିନର ଦେଇଥିଲେ। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର, ରେନଫୋର୍ସମେଣ୍ଟ ବା ପୁନର୍ବଳନ ଉପରେ। ଥର୍ଣ୍ଡାଇକ୍ ନୁହଁ, ଇଏଲ୍ ଥର୍ଣ୍ଡାଇକ୍ ଆମେରିକାନ ଥିଲେ ଆଉ ସେ ଟ୍ରାଏଲ୍ ଆଣ୍ଡ ଏରର ଥିଓରି ଦେଇଛନ୍ତି। କୋହଲବର୍ଗ ମୋରାଲ ଡେଭଲପମେଣ୍ଟ ଥିଓରି ଦେଇଥିଲେ, ପାଭଲଭ କ୍ଲାସିକାଲ କଣ୍ଡିସନିଂ ଦେଇଥିଲେ। ନେକ୍ସଟ ଯିବା, Logical mathematical intelligence is associated with, ହେଲା, ଲଜିକାଲ ମ୍ୟାଥମେଟିକାଲ ଇଣ୍ଟେଲିଜେନ୍ସଟା କାହା ସହିତ ଜଡ଼ିତ? Two factor theory, group factor theory, hierarchical theory ନା multiple intelligence theory? Easy question ଅଛି। ମଲ୍ଟିପଲ୍ ଇଣ୍ଟେଲିଜେନ୍ସ ଥିଓରି ହାୱାର୍ଡ ଗାର୍ଡନରଙ୍କର, ସେ ହିଁ ଦେଇଥିଲେ ଲଜିକାଲ ମ୍ୟାଥମେଟିକାଲ ଇଣ୍ଟେଲିଜେନ୍ସ, କାରଣ ବହୁତ ସାରା ଇଣ୍ଟେଲିଜେନ୍ସ ଅଛି ପିଲା ଭିତରେ, କେବେ ହେଲେ ବି ଆମେ ଗୋଟେ ଆସ୍ପେକ୍ଟ ଦେଖିକି କହିପାରିବାନି ଏ ପିଲାଟାର ମାନେ ବହୁତ ଭଲ ଅଛି, ବହୁତ ଇଣ୍ଟେଲିଜେଣ୍ଟ ଅଛି ବୋଲି, କାରଣ ଗୋଟେ ପିଲା ଅଲଗା ଅଲଗା ୱେରେ ସେ ଭଲ ହେଇପାରେ। ଓକେ, ତାହେଲେ 20ଟା କ୍ୱେଶ୍ଚିନ୍ ଆମେ ଡିସ୍କସ୍ କଲେ ଆଉଟ୍ ଅଫ୍ 20। ଆପଣ କେତେ ସ୍କୋର କରିଛନ୍ତି ନିହାତି ଭାବରେ ଜଣାନ୍ତୁ। ଯଦି ଆମ କ୍ଲାସ୍ ଆପଣଙ୍କୁ ଭଲ ଲାଗୁଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଡେଲି ବେସିସ୍ରେ ଯାହା କ୍ଲାସ୍ ଆସୁଛି ତା ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। ଥରେ ଆପଣ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ସବୁଯାକ କ୍ଲାସ୍ ପାଇଯିବେ। ଧନ୍ୟବାଦ।